ମାଲିକେ ଜୟ ଜଗନ୍ନାଥ। ଗୋଟିଏ ଜିନିଷ ତ ବାଲିଚନ୍ଦ୍ରପୁରରେ ବହୁତ ହିଁ ଫେମସ୍, ଯେଉଁଟାକି ଲକ୍ଷ୍ମୀ ପୂଜା। ଆଉ ତାକୁ ତ ବହୁତ ହିଁ ଧୁମଧାମରେ ହିଁ ପାଳନ କରାଯାଏ। ଆଉ ଯେଉଁଠିକି 11 ଦିନ ହୁଏ, 11 ଦିନ ଯାକ ହିଁ ଭୋଜି ଭାତ ହୁଏ ଆଉ ସବୁ ନୀତି ହୁଏ ଆଉ ଭଲ କୀର୍ତ୍ତନ, ମୀନା ବଜାର ଠାରୁ ନେଇକିନା ବହୁତ ହିଁ ବଡ଼ ଆକାରରେ ହିଁ ବାଲିଚନ୍ଦ୍ରପୁର ବଜାରରେ କୁହାଯାଏ। ଆଉ ବାଲିଚନ୍ଦ୍ରପୁର ଷ୍ଟାର୍ଟିଂରୁ ନେଇକିନା ଶେଷ ଯାକେ ସବୁ ଜାଗାରେ ହିଁ ଟେଣ୍ଟ ବନ୍ଧା ହେଇଥାଏ ଆଉ ସବୁ ଜାଗାରେ ହିଁ ଠାକୁର ହେଇଥାନ୍ତି। ଆଉ ଏବେ ଯେହେତୁ ଅବାର ପଡ଼ିଗଲା, ଆଉ କିଏ 5 ଦିନ ରଖି ଠାକୁର ପକେଇ ଦେଇଛନ୍ତି, କିଏ ତ 7 ଦିନ, ଆଉ କିଏ 9 ଦିନ, କିଏ 11 ଦିନ। ଆଉ ଠିକ୍ ଆଜିକି ହିଁ ହେଉଛି 11 ଦିନ, କି ଆଜି ହିଁ ବିସର୍ଜନ କରିକିନା ଠାକୁର ପକେଇବେ, ନହେଲେ କିଏ କାଲି ହିଁ ବିସର୍ଜନ କରି ଠାକୁର ପକେଇ ଦେଇଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି ଯେହେତୁ, ଆଉ ସେଥିପାଇଁ ଆଉ କିଏ ବୁଧବାର ହିଁ ବିସର୍ଜନ କରିସାରିକିନା ଆଜି ହିଁ ଠାକୁର ପକାଉଛନ୍ତି କିଏ ଆଜି। ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ଆଉ ଘରେ ବି ମୋତେ ମନା କରିଥିଲେ କି ଆଜି କେଉଁ କାଠି ସଂକ୍ରାନ୍ତି ନା ଏମିତି କିଛି ଅଛି, ଆଉ ଯେଉଁଥିପାଇଁ କି ଘରେ ମୋତେ ମନା କରିଥିଲେ କି ଟୋଟାଲି ବିଲକୁ ଆଜି ଯିବୁନୁ। ଆଉ କୌଣସି ଗୋଟେ ଏମିତି ହେଇଥିଲା କ'ଣଟେ, ଆଉ ଯେଉଁଥିରେ କି ଗୋଟେ ପିଲା ଯାଇଥିଲା ବିଲକୁ, ଆଉ ବିଲ ମାଟି ଆଜି କ'ଣ ଛୁଅନ୍ତିନି, ଆଉ ସେଥିପାଇଁ ଆଉ ବହୁତ ଘରେ କହିଦେଇଥିଲେ, ମନା କରିଥିଲେ ଟୋଟାଲି ଆଜି ବିଲକୁ ହିଁ ଯିବୁନୁ। ଆଉ ମୁଁ କିନ୍ତୁ ତ ମାନିବା ପିଲା, ମରଣକୁ ପାଖରେ ଦେଖି ରଖିକିନା ରଖିବା ପିଲା ମୁଁ, ଆଉ ମୁଁ ତ ମରଣକୁ ଟୋଟାଲି ଡରେ ନା, ସେଥିପାଇଁ ବିଲକୁ ପଳେଇ ଆଇଛି। ଆଉ ଦେଖିପାରୁଥିବେ ବିଲରେ ଟୋଟାଲି କେହି ବି ଗୋଟାଏ ପିଲା ନାହାନ୍ତି। ଆଉ ସେଥିପାଇଁ ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଉ ମୁଁ ତ ଜାଣିନି ବିଲକୁ ଯାଆନ୍ତି ନ ଯାଆନ୍ତି। ଆଉ ବୋଉ କହିଥିଲେ କି ଆଉ ବିଲକୁ ଯିଏ ଯାଆନ୍ତି, ଆଉ ସେ ଥରେ ଗୋଟେ ପିଲାଟା ଯାଇଥିଲେ ବର୍ଷେ, ସିଏ କ'ଣ ଫେରି ନଥିଲେ ଆଉ ଘରୁ। ମୁଁ ଏଗୁଡ଼ା ସବୁ କିଛି ମାନେ ନା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଯାହାହେଲେ। ଆଉ ସେଇଥିପାଇଁ ଆଉ ବାଲିଚନ୍ଦ୍ର ବଜାର ଗଲେ ତ ଏଇନା ପୁରା ଭସାଣି ଏଇନା ଷ୍ଟାର୍ଟ ହେଇସାରିବଣି ସବୁ ତ ପୁରା ସକାଳୁ ହିଁ ଯାଇକିନା ପ୍ରସେସନ ସବୁ ଡିଜେ ଫିଜେ ସବୁ ନଦା ହେଇଥାଏ, ସବୁ କଣ୍ଟେଷ୍ଟ ଲାଗିଥାଏ। ଆର ବର୍ଷ ଏମିତି କେଉଁ ଏମିତି ବାତ୍ୟା ପଳେଇ ଆସିଥିଲା କି ଜାଣେ, ଆଉ ବାତ୍ୟାର ନାଁ ତ ମୋର ମନେ ପଡ଼ୁନି। ସବୁ ଠାକୁର ମିନିମମ୍ 5 ଦିନ ରଖିକିନା ହିଁ ସବୁ ପକେଇ ଦେଇଥିଲା। ଆଉ ବାତ୍ୟା ତ ଆମ ଏକରେ ମିନିମମ୍ ଏତେ ବି ହେଇନଥିଲା ତଥାପି, କିନ୍ତୁ ନ୍ୟୁଜ୍ ବାଲା ତ ଯେତେ ରେଟ୍ରେ କହିଥିଲେ ସବୁ ତ ମୀନା ବଜାର ଠାରୁ ନେଇକିନା ସବୁ ଯାକ ହିଁ ଉଠେଇ ଆଠେଇ ନେଇକିନା ପକେଇ ଦେଇଥିଲେ। ଆଉ ଆର ବର୍ଷ ବି ସେମିତି ବି କିଛି ଭସାଣି ହେଇନଥିଲା। ଆଉ ଯେହେତୁ କାଲି ହିଁ ଗୋଟିଏ ଭସାଣି ହେଇଥିଲା ଆମ ଠାକୁର, ଗୁରୁବାର କାଲି ପକେଇଥିଲେ ଗୋଟେ ଆମ ଭସାଣି ହେଇଥିଲା। ଆଉ ସିଏ ତ ଏତେ ଜୋର ଡିଜେ ବଜାଉଛନ୍ତି ଯେ ସାମ୍ନାକୁ ଯିବାକୁ ହିଁ ଡର ଲାଗୁଛି, ପୁରା ଛାତି କଇଁ ଯାଉଥିଲା। ମୁଁ ତ ଟିକେ ନା ଖାଲି ଯା ଭିଡ଼ିଓ କରିକିନା ତାକୁ ପଳେଇ ଆଇଥିଲି ଭସାଣି ଟିକେ ଦେଖିକିନା। ଆଉ ଆଜି ଯେହେତୁ ପୁରା କଣ୍ଟେଷ୍ଟ ଲାଗିବ, ସବୁ ଠାକୁର ଯେତିକ ବି ବାଲିଚନ୍ଦ୍ରପୁରରେ ହେଇଛନ୍ତି ସବୁ ଯାକ ଆଜି ହିଁ ପଡ଼ିବ। କିଏ 5 ଦିନ, କିଏ 9 ଦିନ, ଏମିତି କିଛି ସବୁ ରଖୁଛନ୍ତି। ଆଉ ଯେହେତୁ ଆର ବର୍ଷ ଏତେ ଜୋରେ ବାତ୍ୟା କ'ଣ ସବୁ ନ୍ୟୁଜ୍ ବାଲା କହିଥିଲେ, ଆଉ ସେଇଥିପାଇଁ ଆମ ତ ଏକର ସବୁ ଟେଣ୍ଟ ଫେଣ୍ଟ ଆଉ ନେଇକିନା ସବୁ ଯାକ ଓହ୍ଲେଇ ଦେଇଥିଲେ। ଆଉ ସେଥିପାଇଁ ଆଉ ସବୁ ଯାକ ଠାକୁର 5 ଦିନ ହିଁ ରଖିକିନା ପକେଇ ଦେଇଥିଲେ, ଯେଉଁଥିରେ କି ଟୋଟାଲି ଭସାଣି ତ କ'ଣ କିଛି ବି ଦେଖିପାରୁନଥିଲେ କି। ଆଉ 5 ଦିନ ହଠାତ୍ ହିଁ ବାତ୍ୟା ଯେହେତୁ ପଳେଇ ଆଇଲା, ଆଉ ସେଇଥିପାଇଁ ହିଁ ସମସ୍ତେ ଉଠି ଆଠି ପଳେଇଲା। ଆଉ ଏତେ ବି କେହି ଭଲ ଭାବରେ ବୁଲାବୁଲି ବି କରିନାହାନ୍ତି। ଆଉ ବାଲିଚନ୍ଦ୍ରପୁରରେ ତ ଏତେ ବଡ଼ ଯେହେତୁ ପୂଜାଟା ଯେହେତୁ ହେଉଛି ଗୋଟିଏ ହିଁ ପୂଜା, ଆଉ ବାଲିଚନ୍ଦ୍ରପୁରରେ ତ କେଉଁଠୁ କେଉଁଠୁ ଲୋକ ଆସିକିନା 12-13 କିଲୋମିଟର, 15 କିଲୋମିଟର, 20 କିଲୋମିଟର ମିନିମମ୍ ଭିତରୁ ଆଉଛନ୍ତି ବି ଗାଁରୁ। ଆଉ ଏଠି ଆସିକିନା ବେପାର ବାଣିଜ୍ୟ କରିକିନା ସବୁ ତାଙ୍କର ପଇସା ନେଇକି ଯାଉଛନ୍ତି। ସେଇଥିପାଇଁ ଆଉ ଗୋଟିଏ ବର୍ଷକୁ ଥରେ ତ ସବୁ ପୁରା ବଡ଼ ଆକାରରେ ହେଉଛି। ଆଉ ସବୁ ବର୍ଷ ତ ମୁଁ ଶୁଣିଛି କି ଆଉ ଯେଉଁଠିକି ଗାଁରେ କି କିମ୍ବା ଆଉ କେଉଁଠି ହେଲେ ବି ଲକ୍ଷ୍ମୀ ପୂଜା ହଉ କି ଗଣେଶ ପୂଜା ହଉ କି ଯେଉଁ ବି ପୂଜା ହଉ, ସେ ତ ବର୍ଷକୁ ବର୍ଷ ମାନେ ଏମିତି କୁହନ୍ତି କମି କମି ଯାଏ, ମାନେ ଡେକୋରେସନ୍ ଇଏ ସିଏ ସବୁ କମି କମି ଯାଏ। ଆଉ ଯେହେତୁ ଗାଁରେ ବି ଏତେ କେହି ପିଲା ନଥାନ୍ତି। ଆଉ କିନ୍ତୁ ବାଲିଚନ୍ଦ୍ରପୁରରେ ସେମିତି ନାହିଁ, ବାଲିଚନ୍ଦ୍ରପୁରରେ ଦିନକୁ ତ ମାନେ ଦୋକାନ ସଂଖ୍ୟା ତ ବର୍ଷକୁ ବଢ଼ି ବଢ଼ି ଚାଲିଛି। ଆଉ ସେମିତି ହିଁ ଆଉ ଲକ୍ଷ୍ମୀ ପୂଜା ତ ବହୁତ ହିଁ ବଡ଼ ଆକାରରେ କରୁଛନ୍ତି। ଆଉ ମେଲୋଡ଼ି ଆଉ ଭୋଜି ଭାତ ଏଗୁଡ଼ା ସବୁ ତ ଚାଲିଛି। ଆଉ ଆଜି ଯେହେତୁ ଭସାଣି, ଏଇନା ଗଲେ ତାକୁ ସେଠି ଯାଇକିନା ଯିବା, ଭସାଣି ଟିକେ ଦେଖା ଦେଖି କରିବି, ଭସାଣି ଦେଖିକି ଆସିବା, ଆପଣମାନଙ୍କୁ ବି ଦେଖିବି ଭସାଣିଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ହିଁ କହିବେ। ଆଉ ଏଇନା ତ ମୁଁ ବିଲକୁ ଆଇଛି, ବିଲରେ ଏଠି ବି ଦେଖିପାରୁଥିବେ କି ଆଜି କେହି ବି ନାହାନ୍ତି ଏତେ ଏମିତି। ଆଜି କ'ଣ କହୁଛନ୍ତି କାଠି ସଂକ୍ରାନ୍ତି କି ତ ସବୁ ପିଲା ମାନିବା କଥା, ଘରେ କହିଥିବେ ଥାନାନ୍ତି। ମୁଁ ତ କହିଥିଲି ହେଇ ଯାଉଛି ଟିକେ ବଜାରକୁ କହିକିନା ବିଲକୁ ପଳାଇଥିଲି, କାହିଁକିନା ଏଇଠି ପୁରା ଶାନ୍ତିର ଜାଗା, ଏଠି ଗାଡ଼ି ମଟର ମାଇକି କିଛି ବି ସୁବିଧା ନାହିଁ। ଏଠି ଚୁପ୍ତରେ ଆସିବ, ଏଠି ବସିବ ଆରାମରେ, ମୁଣ୍ଡ ଥଣ୍ଡା କରିକିନା ଯିବ, ମୁଣ୍ଡ ଯେତେ ବି ଟେନସନ୍ ଥାଉ ଏଇଠି ପୁରା ଫ୍ରି ହେଇଯାଉଛି ଏଗୁଡ଼ା ସବୁ ଦେଖିକିନା। ଆଉ ବହୁତ ହିଁ ସୁନ୍ଦର ଭାବରେ ହିଁ ଗଛ ହେରିକା ସବୁ ଉଠିଛି। ଆଉ ସେମିତି ଆଉ ଏଇନା ଯିବି ଟିକେ ଯାଇକିନା ଘରୁ ଯାଇ ଖାଇବା ପିଇବା କ'ଣ କରିବି, ଖାଇକିନା ଏକା ଯିବି ଭସାଣି ଦେଖିବି ଆପଣମାନେ ବି, ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ ହିଁ କହିବେ। ମାଲିକେ ଦେଖ, ମୁଁ ତ ଜାଣିନି ଆପଣମାନଙ୍କ ସହିତ ଏମିତି ନିଶ୍ଚୟ ହିଁ ହେଇଥିବ। ଆଉ ଯୋଉଥିପାଇଁ କି ଲକ୍ଷ୍ମୀ ପୂଜା ହଉ କି ଭାଲୁକୁଣି ଓଷା ହଉ କିମ୍ବା ଗଣେଶ ପୂଜା ବି ହଉ କି କାର୍ତ୍ତିକ ପୂଜା ବି ହଉ, ଯେ ଆପଣମାନଙ୍କ ସହିତ ଏମିତି ନିଶ୍ଚୟ ହେଇଥିବ। ସେଇଟା ଏମିତି ମାସେ ହଉ କି ବର୍ଷେ ହଉ, ଯୋଉ ବି ଓଷା ପର୍ବ ଥାଉ, ଆଉ ଏତେ ଜଲ୍ଦି ସରିଯିବ ଯେ ସେଇଟା ହିଁ ଜଣା ହିଁ ପଡ଼େ ନା। ଯୋଉଥିରେ କି ଆପଣମାନେ ଏତେ ଖୁସି ଥିବେ ଆଉ ସେଇଟା ହିଁ ଜଲ୍ଦି ସରିଯାଏ, ଆଉ ଯୋଉଥିରେ ଆପଣମାନେ ଅଧିକ ହିଁ ମନ ଦୁଃଖ ହୋଇଥିବ ଆଉ ସେଇଟା ହିଁ ବହୁତ ହିଁ ଡେରିରେ ସରେ ମୋ ଜାଣିବାରେ। ଆଉ ଯେମିତି ଦିନ ଏମିତି ନ ଗଡ଼ିଲା ଭଳିଆ ଲାଗୁଥାଏ। ଆଜି ତ ବାଲିଚନ୍ଦ୍ରପୁର ଭସାଣି, ଆଉ ସେଇଥିପାଇଁ ହିଁ ଏତେ ଖୁସି ସବୁ।
ଥିଲେ। ଦେଖିଲା ବେଳକୁ କେତେ ଜଲ୍ଦି ହିଁ 11 ଦିନ କଟିଗଲା, ସେଇଟା ବି ଜଣା ପଡୁନାହିଁ ତ। ଆଉ ମୁଁ ବାଲିଚନ୍ଦ୍ରପୁର ବଜାରରେ ଭସାଣି ଦେଖିବା ପାଇଁ ମୁଁ ବି ମାଡ଼ି ପଳେଇ ଯାଇଥିଲି। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ମା ବାୟାଣୀ ଏଠି ଆସିକିନା ଆମ ଘର ପାଖରେ ହିଁ ହେଲାଣି। ଆଉ ବହୁତ ହିଁ ଭଲ ବଜଉଛି ମୋ ଜାଣିବାରେ। ଆଉ ମୁଁ ତ ଦେଖିନି କି ଆଉ କେଉଁମାନେ କେତେ ଭଲ ବଜଉଛନ୍ତି। ଆଉ ଯେହେତୁ ଆମ ଗାଁ ପାଖରେ ଘର ପାଖକୁ ପଳେଇ ଯାଇଛି ଏ ଡିଜେଟା, ଆଉ ମୁଁ ପ୍ରଥମେ ଆକୁ ହିଁ ଦେଖିଛି। ମୋ ଜାଣିବାରେ ଏଇଟା ହିଁ ଭଲ ବଜଉଛି। ଆଉ ମୁଁ ସେଠିକି ଗଲେ ହିଁ ଜାଣିବା ପାଇଁ ଆଉ ଜାଣିବି ଯେ କୋଉଟା ହିଁ କିଏ କେତେ ଭଲ ବଜଉଛି, ଆଉ ଆପଣମାନଙ୍କ ସାମ୍ନାରେ ଦେଖେଇବି। ଆଉ ସେଇଟା ଜାଣିବା ପାଇଁ ଜଣକ ଗୋଟେ ଭାଇ ଯାଉଥିଲେ ମାର୍କେଟ। ଆଉ ମୁଁ କହିଲି, ଭାଇ, ମତେ ଟିକେ ତମ ସୁନୁ ଗାଡ଼ି ସାହାଯ୍ୟରେ ମତେ ଟିକେ ପହଞ୍ଚେଇ ଦିଅ ଯାଇକିନା ମାର୍କେଟରେ। ଆଉ ମୋ ସାଙ୍ଗମାନେ କିଛି ଯାଉଥିଲେ, ସେମାନେ ମୋ ତ ମଜାକ ଉଡ଼ଉଛନ୍ତି ଏଠି ଭିଡ଼ିଓ କରିଥିଲି ବୋଲି। ଆଉ ମୁଁ ଆସିକିନା ମାର୍କେଟରେ ପହଞ୍ଚିଗଲି। ଆଉ ମାର୍କେଟରେ ତ ମୋ ଦେଖିବାରେ ବହୁତ ହିଁ ସୁନ୍ଦର ସୁନ୍ଦର ସବୁ ନାଚ ଚାଲିଛି। ଆଉ ମୋ ଜାଣିବାରେ ବହୁତ ହିଁ ଭଲ ବଜଉଛନ୍ତି। ଆଉ ଏଠି ତ ଆସି ଦେଖିଲା ବେଳକୁ ଏଠି ସବୁ ଓଡ଼ିଶୀ ନାଚ କି ଆକୁ କ'ଣ କୁହନ୍ତି ତ ମୁଁ ତ ଜାଣିନି ଏ ନା। ଆଉ ସେଇଆକୁ ଦେଖିବା ପାଇଁ ତ ଏଠି ପ୍ରବଳ ହିଁ ଭିଡ଼ ଅଛି। ଆଉ ସେଇଟା ମୁଁ ବି ଦେଖିବାକୁ ପଳାଇଲି। ଆଉ ବହୁତ ହିଁ ସୁନ୍ଦର ଲାଗୁଥିଲା ଏଇ ଜିନିଷ ଦେଖିବା ପାଇଁ। ଆଉ ଆଗକୁ ଟିକେ ଆସିଲା ବେଳକୁ ଏଠି ତ ସିଂହ ବାଜା ସହିତ ଆସିକିନା ଡିଜେ ବି ଆଗେ ଲାଗି ସାରିଲାଣି ଆମ ସରସ୍ୱତୀ ମଣ୍ଡପ ପାଖରେ। ଆଉ ଡିଜେ ବାଜିକିନା ସିଂହ ବାଜା ସହିତ ହିଁ ବାଜିକିନା ଯିବ, ଏକାଥରେ ଠାକୁର ଯାଇକିନା ପାଣିରେ ହିଁ ପଡ଼ିବେ ଆଉ ବିସର୍ଜନ ହିଁ ହେବେ। ଆଉ ମୁଁ କହିଲି, ନାଇଁ, ତା ବଦଳରେ ଟିକେ ଯାଇକିନା ଆଗେ ଦେଖିବା ମୀନା ବଜାରକୁ। ଆଉ ମୀନା ବଜାରରେ ହିଁ ଯାଇକିନା ଆଗେ ଟିକେ ଦେଖିବି ମୀନା ବଜାରରେ କ'ଣ କେମିତି ହାଲ ଅଛି ଆଉ କେତେ ଭିଡ଼ ଅଛି କି। ଆଗେ ଯାଇକିନା ଦେଖିଲି ମୀନା ବଜାରରେ। ମୀନା ବଜାର ଦେଖିଲା ବେଳକୁ ଏଠି ତ ପ୍ରଶାସନ ଠାରୁ ହିଁ ବହୁତ ହିଁ କମ ଲୋକ ଆସିକିନା ମୀନା ବଜାର ବୁଲୁଛନ୍ତି। ସମସ୍ତେ ହିଁ କଣ୍ଟେଷ୍ଟ ଲାଗିବ ସେଠି ଯାହାହେଲେ ବାଲିଚନ୍ଦ୍ର ବଜାରରେ। ଆଉ ସେଇଆକୁ ହିଁ ଦେଖିବା ପାଇଁ ଆଗରୁ ହିଁ ଯାଇକିନା ଡିଜେ ପାଖରେ ହିଁ ଯାଇ ଠିଆ ହେଇଛନ୍ତି। ଆଉ ସେଇଥିପାଇଁ ମୁଁ କହିଲି, ନାଇଁ, ଆଉ ଇଏ କାମ ନିଏ, ମୁଁ ଯାଉଛି ବି। ଆଉ ମୀନା ବଜାରରେ ବୁଲିଲେ କ'ଣ ହବ? ମୀନା ବଜାର ତ ମୁଁ ଯାଇ ଯାଇ ଟିକେ ନାଗରୁ ବୁଲାବୁଲି କରିଛି। ଆଉ ଯାଏ ଆଗେ ଡିଜେ ଦେଖି ଆସିବି, ଡିଜେ କ'ଣ କୋଉ ଡିଜେ ଆଇଛି। ଟୋଟାଲି ଡିଜେ ହିଁ ମୁଁ ଦେଖିନି କୋଉ କୋଉ ଡିଜେ ଆଇଛି। ଆଉ ମୁଁ ଆସି ଗଲା ବେଳକୁ ମାର୍କେଟ ଭିତରେ ଦେଖିଲା ବେଳକୁ ଗୋଟେ ମହାବୀର ଡିଜେ ଆସି ଥୁଆ ହେଇଛି। ଆଉ ମୋ ଜାଣିବା ଟିକେ ଟିକେ ଭଲ ବଜଉଛି ଯା ମା ବାୟାଣୀ ଠାରୁ। ଆଉ ଇଏ ତ ଭଲ ଡିଜେ ବଜଉଛି। ଆଉ ଏଠି ତାକୁ ଶୁଣିଲି ତାକୁ ଏ ତ ରାତି ହେଇନି ଏତେ, ସେଇଥିପାଇଁ 6ଟା 5:30 ଭଳିଆ ହେଇଛି ବୋଲି। ଆଉ ଏତେ ଏଇନା କେହି ଲୋକ ନାହାନ୍ତି। ଆଉ ଲୋକ ନାହାନ୍ତି ମାନେ ଏଇନା ତ ଏଇନା କଣ୍ଟେଷ୍ଟ ଲାଗିବନି। ଆଉ ଯେହେତୁ ଅଧା ସମସ୍ତେ ହିଁ ଅଲଗା ଅଲଗା ହେଇଯାଇଛନ୍ତି। ଆଉ ଆସି ଦେଖିଲା ବେଳକୁ ଏଇଠି ତ ସବୁ ଅଘୋରୀ ବାବାଙ୍କ ପାଖରେ ହିଁ ଠିଆ ହେଇଛନ୍ତି ଲୋକମାନେ। ଆଉ ମୁଁ କହୁଛି, ଲୋକ ବୋଧେ କେହି ବାଲିଚନ୍ଦ୍ରପୁର ବଜାର ମେଲଣ ବୋଲି ଆଜି ଭସାଣି ବୋଲି କେହି ବୋଧେ ଜାଣିନାହାନ୍ତି। ଆଉ ଦେଖିଲା ବେଳକୁ ଏଇ ଅଘୋରୀ ବାବାଙ୍କ ପାଖରେ ହିଁ ସବୁ ଠିଆ ହେଇଛନ୍ତି। ଏ ବର୍ଷ ତ ବହୁତ ହିଁ ଦୂରରେ ଠିଆ ହେଇଛି, କାହିଁକିନା ବର୍ଷେ ମୁଁ ଠିଆ ହେଇଯାଇଥିଲି ଯାଇକିନା ଆଗରେ ଅଘୋରୀ ବାବାଙ୍କର ଶୋ ଦେଖିବା ପାଇଁ ଭଲସେ, ସେଇଥିପାଇଁ ଠିଆ ହେଇଯାଇଥିଲି ଯାଇକିନା। ଦେଖିଲା ବେଳକୁ ମୋ ଉପରୁ କିଏ ଗୋଟେ ଚୂନ ବସ୍ତା ଫୋପାଡୁଥିଲା, କାହାକୁ ଆଉ ଜଣକୁ ଫୋପାଡୁଥିଲା। ଦେଖିଲା ବେଳକୁ ସବୁ ଚୂନ ବସ୍ତା ମୋରି ଉପରେ ହିଁ ପଡ଼ିଗଲା। ଆଉ ସେଇଥିପାଇଁ ମୁଁ ତ ଚୂନରେ ପୁରା ସେଦିନ ପୁରା ଗାଧେଇ ପଡ଼ିଥିଲି। ଆଉ ମୁଁ ଏ ବର୍ଷ ବି ଚାହୁଁନଥିଲି ଯେ ଏ ବର୍ଷ ବି ମୁଁ ଯାଇକିନା ଚୂନରେ ଗାଧେଇବା ପାଇଁ। ଏ ତ ଚୂନ ପୁରା ଉଡୁଛି ପୁରା ଏ ରାସ୍ତା ସାରା ଯାକ, ସେଇଥିପାଇଁ ମୁଁ ଦୂରେଇକିନା ହିଁ ଠିଆ ହଉଛି। ଆଉ ନହେଲେ ଚୂନ ପୁରା ପୁଣି ଗାଧେଇବାକୁ ପଡ଼ିବ ମତେ ରାତିରେ। ଆଉ ସେଇଥିପାଇଁ ମୁଁ ବାହାରି ପଳେଇ ଯାଇଥିଲି କି ନାଇଁ, ଟିକେ ଆଗେ ଯାଏ, ଆଗେ ଡିଜେ ସବୁ ଦେଖିବି। ଆଉ ମଣ୍ଟୁ ବି ଆସିକିନା ପହଞ୍ଚି ଯାଇଛି ରୋଡ ପାଖାପାଖିରେ। ଆଉ ଆଗକୁ ଗଲେ ହିଁ କଣ୍ଟେଷ୍ଟ ଲାଗିବ ମଣ୍ଟୁ ଭର୍ସେସ ମହାବୀର। ଆଉ ସେଇ ତ ଭଲ ହିଁ ମଣ୍ଟୁ ବଜଉଛି ମୋ ଜାଣିବାରେ। ଆଉ ମହାବୀର ଠାରୁ ବି ଭଲ ବଜଉଛି ମଣ୍ଟୁ। ଆଉ ମଣ୍ଟୁ ତ ଭଲ ବଜଉଛି। ଆଉ କଣ୍ଟେଷ୍ଟ ଲାଗିଲେ ହିଁ କିଏ ଜିତିବ କିଏ ନାହିଁ ସେଇଟା ଜଣା ପଡ଼ିବ। ଆଉ ବାଲିଚନ୍ଦ୍ରପୁର ବଜାର ଏମିତି ଭସାଣି ନାହିଁ ଯେ କଣ୍ଟେଷ୍ଟ ହିଁ ଲାଗିବନି, ସେଇଟା କେବେ କ'ଣ ଅଛି? ଆଉ ପାର୍ବତୀ ବି ପଳେଇ ଆଇଲାଣି। ଆଉ ପାର୍ବତୀ ଗୀତରେ ଆସିକିନା ସମସ୍ତେ ତ ଏଠି ସ୍ନୋ ସ୍ପ୍ରେ ସହିତ ସବୁ ପୁରା ନାଚିକିନା ରାସ୍ତା ଫଟେଇ ଦେଲେଣି। ଆଉ ଇଏ ତ ବହୁତ ହିଁ ଭଲ ବଜଉଛନ୍ତି। ଆଉ ବାଲିଚନ୍ଦ୍ରପୁର ବଜାର ଭସାଣି ପୁଣି କଣ୍ଟେଷ୍ଟ ନହେଲେ ସେଇଟା କ'ଣ ପୁଣି କହିହବ? ଆଗେ କଣ୍ଟେଷ୍ଟ ହବ, ତାପରେ ଯାଇକିନା ଭସାଣି ହବ। ଆଉ ବହୁତ ହିଁ ଭଲ ଭାବରେ ଡେକୋରେସନ ସବୁ ହେଇଛି। ଆଉ ବହୁତ ହିଁ ଭଲ ଭଲ ଡିଜେ ସବୁ ଆଇଛନ୍ତି। ଆଉ କାନରେ ତ ପୁରା ବଜାରଟା ଟୋଟାଲି ପୁରା ଫାଟି ଯାଉଛି ମାଇକିରେ। ଆଉ ମାଇକି ତ ଭଲ ହିଁ ବଜଉଛି। ଆଉ ମୋ ଜାଣିବାରେ ତ ବହୁତ ହିଁ ଭଲ ବଜଉଛି। ଆଉ ଏବେ ତ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଯେତେବେଳେ ଏକା ସାଙ୍ଗରେ ସବୁ ଯାକ ଡିଜେ ଆସିବେ, ସବୁ ଯାକ ଆସିଲେ ହିଁ କଣ୍ଟେଷ୍ଟ ଲାଗିବ ମୋ ଜାଣିବାରେ ସବୁ ଡିଜେ। ଆଉ ଆସିକି ପହଞ୍ଚି ଯାଇଥିଲି ଆମ ଏଠି ବଡ଼ ଲକ୍ଷ୍ମୀ ପାଖରେ। ଆଉ ବଡ଼ ଲକ୍ଷ୍ମୀ ପାଖରେ ଇଏ ତ ଡିଜେ ପୁରା ସାର୍ଫି ପୁରା ଟୋଟାଲି ବୁଲଉଛି ଯେ କାନ କଣ ହେଇଯାଉଛି ପୁରା। ଆଉ ସେ ଡିଜେ ତ ପୁରା ଭସାଣିରେ ପୁରା ରାସ୍ତା ପୁରା ଟୋଟାଲି ଫାଟି ଚାଲିଛି ଏଠି। ଆଉ ମୁଁ ତ କେବଳ ଅପେକ୍ଷା କରିଛି ଭସାଣି ଯେମିତି କଣ୍ଟେଷ୍ଟ ସବୁ ଡିଜେରେ ଲାଗିବ, ଆଉ କିଏ ଜିତିଲା କିଏ ନାହିଁ, ଆଉ ସେତେବେଳେ ହିଁ ଦେଖିକିନା ମୁଁ ତାପରେ ଘରକୁ ହିଁ ପଳେଇ ଯିବି ଭାବୁଛି। ଆଉ ସେଇଥିପାଇଁ ଆସିକିନା କଣ୍ଟେଷ୍ଟ କେତେ ଲାଗିବ ବୋଲି ରୋଡ ପାଖେ ଆସିକି ଦେଖିଲା ବେଳକୁ ଦିଟା ଡିଜେ ହିଁ ଲାଗି ଯାଇଛନ୍ତି, ଆଉ ମଣ୍ଟୁ ଆଉ ମହାବୀର। ଆଉ ସେଇଆକୁ ହିଁ ଦେଖିବା ପାଇଁ ସାଙ୍ଗ କହିଲା, ଚାଲେ ସେଇଠି ହିଁ କଣ୍ଟେଷ୍ଟ ଲାଗିବ, ତୁ ସେଇଠି ହିଁ ଟିକେ ନାକୁ ଦେଖିକିନା ପଳେଇ ଆସିବୁ। ଆଉ ପ୍ରଥମେ ତ ଆପଣମାନେ ମୁଁ ଯିବି ଏଇନା, ଦେଖିଲା ବେଳକୁ କଣ୍ଟେଷ୍ଟ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ହିଁ ଶୁଣନ୍ତୁ କେମିତି କଣ୍ଟେଷ୍ଟ ଲାଗୁଛି। ଆପଣମାନେ ମଣ୍ଟୁ ଆଉ ମହାବୀରର ତ କଣ୍ଟେଷ୍ଟ ତ ଦେଖିଦେଇଥିବେ। ଆଉ କିଏ ଜୋରରେ ବଜାଉଛି ଆପଣମାନେ ହିଁ କୁହନ୍ତୁ, ମୁଁ କହିବାଟା ମୋ ଜାଣିବାରେ ଭଲ ହବନି। ଆଉ ମୋ ମଣ୍ଟୁ ତ ପୁରା କ'ଣ ସାଉଣ୍ଡ କମ୍ କରେଇ ଦେଇଛି ଟୋଟାଲି, ଆଉ ସେ ବି ପଳେଇଗଲା ମଣ୍ଟୁ। ଆଉ ସେଇଥିପାଇଁ ଆଉ ମହାବୀର ହିଁ ବହୁତ ହିଁ ଭଲ ଡିଜେ ବଜାଉଥିଲା। ଆଉ ଆସିଗଲା ମା ବାୟାଣୀ ଡିଜେ ପଳେଇଲା। ମୁଁ ତ ଏ ନାଁ ତ ଡିଜେର ନାଁ ପ୍ରଥମ ଥର ହିଁ ଶୁଣୁଛି। ଆଉ ଆପଣମାନେ ଯଦି ମହାବୀର ଆଉ ଭଲ ଡିଜେ କିଏ ବଜାଉଛି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଠି ପୁଣି ଲାଗିଗଲାଣି ମହାବୀରକୁ ଆଉ ମା ବାୟାଣୀ। ଆଉ ଡିଜେ ତ ପୁରା କାନ ପୁରା କଣ ହେଇଯାଉଛି। ଟିକେ ଆଗକୁ ଗଲାବେଳକୁ ସେଠି ତ ମହାବୀର ତ ଭଲ ଡିଜେ ବଜେଇଲା। ଆଉ ଏଇଠି ବି ସେମିତି ମୋ ଜାଣିବାରେ ଏଠି ତ ଭଲ ବଜାଉଛି। ଆଉ ଆପଣମାନେ ଯଦି ବାଲିଚନ୍ଦ୍ରପୁର ବଜାର ମେଲଣ ଦେଖିବା ପାଇଁ ଆଇଥିବେ, ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିଦେବେ କି କୋଉ ଡିଜେଟା ଆକ୍ଚୁଆଲି ଭଲ ବଜାଉଛି। ମାଲିକେ ଦେଖ, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା। ବାଲିଚନ୍ଦ୍ରପୁରରେ ଲକ୍ଷ୍ମୀ ପୂଜାକୁ ନେଇକିନା ବହୁତ ହିଁ ସମସ୍ତେ ମୋ ଜାଣିବାରେ ଖୁସି ଥାଆନ୍ତି। ଆଉ ଯେହେତୁ ବର୍ଷକୁ ଗୋଟିଏ ହିଁ ଗୋଟେ ମାନେ ଏମିତି ଗୋଟେ ପୂଜା ଯେଉଁଠିକି ବହୁତ ହିଁ ବଡ଼ ଆକାରରେ କରାଯାଏ। ଆଉ ବାଲିଚନ୍ଦ୍ରପୁର ପ୍ରଥମ ଷ୍ଟାର୍ଟିଂରୁ ନେଇକିନା ଶେଷ ଯାଏଁକେ ସବୁ ଜାଗାରେ ହିଁ ଟେଣ୍ଟ ବନ୍ଧା ହେଇଥାଏ। ଆଉ ବହୁତ ହିଁ ବଡ଼ ବଡ଼ ଠାକୁର ହେଇଥାଏ, ବହୁତ ହିଁ ଭଲ। ମୀନା ବଜାର ଠାରୁ ନେଇକିନା ବହୁତ ସାରା ଲୋକ ଆସନ୍ତି। ଏମିତି କେଉଁ ଜାଗା ନାହିଁ ଯେ ବହୁତ ହିଁ ବଡ଼ ବଡ଼ ଜାଗାରୁ ସବୁମାନେ ଆସନ୍ତି ଆମ ଏ ବାଲିଚନ୍ଦ୍ରପୁରରେ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ଆଉ ଏତେ ଜଲ୍ଦି ହିଁ ଲକ୍ଷ୍ମୀ ପୂଜା 11 ଦିନ ହେଇକିନା ସରିଯିବ ଯେ ମୁଁ ବି ଜାଣିନଥିଲି। ଆଉ କାଲି ତ ମୁଁ ଜାଣିବାରେ ସମସ୍ତେ ହିଁ ଭଲରେ ହିଁ ଡିଜେ ବଜେଇକିନା ଠାକୁରକୁ ବହୁତ ହିଁ ଖୁସିରେ ହିଁ ନେଇକିନା ପକେଇଲେ, କୌଣସି ବି ଝଗଡ଼ା ନାହିଁ କି କିଛି ନାହିଁ। ଆଉ ଆମ ମୁଁ ଜାଣିବାରେ ଯେ ବଡ଼ ଲକ୍ଷ୍ମୀ ତ ଏ ବର୍ଷ ଘଣ୍ଟ ବାଡ଼େଇକିନା ହିଁ ପକେଇଦେଲେ। ଆଉ ଏଇ ବର୍ଷ ନୁହେଁ, ସବୁ ବର୍ଷ ହିଁ ଆମ ବଡ଼ ଲକ୍ଷ୍ମୀକୁ ନେଇକିନା ଘଣ୍ଟ ବାଡ଼େଇକିନା ହିଁ ପାଣି ନେଇକିନା ପକାନ୍ତି। ସେମିତି ନାହିଁ କି ଆଉ ଏଇ ଡିଜେଟା ପାଣିରେ ଯଦି ଘଣ୍ଟ ବାଡ଼େଇକିନା ପଇଲା ଇଏ ଠାକୁର ନୁହେଁ, ଆଉ ଯେଉଁଟାକି ଡିଜେ ବଜେଇକିନା ଭଲସେ ବଡ଼ ଆକାରରେ ସେଇଟା ହିଁ କେବଳ ଯାଇକିନା ମୁଁ ଜାଣିବାରେ ଯେ ନାଇଁକି ସେଇଟା ହିଁ ଯାଇକିନା ଠାକୁର। ଠାକୁର ତ ଠାକୁର, ବହୁତ ହିଁ ଭଲ ଭାବରେ ସମସ୍ତେ ହିଁ ଯାଇକିନା ପକେଇଲେ। ଆଉ ବହୁତ ହିଁ ଭଲ ଶୃଙ୍ଖଳାରେ ସବୁ ପୁରା ଶାନ୍ତିରେ ନେଇକିନା ପକେଇଲେ। ଆଉ ବହୁତ ହିଁ ଭଲ ଡିଜେ ବଜେଇଲେ। ଆପଣମାନେ ଯଦି ବାଲିଚନ୍ଦ୍ରପୁର ଲକ୍ଷ୍ମୀ ଠାକୁର ଭସାଣି ଦେଖିକି ଆଇଥିବେ, ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁ ଡିଜେଟା ଭଲ ବଜେଇଲେ ଆଉ କେତେ ମନରେ ଖୁସିରେ ହିଁ ସବୁ ପକେଇଲେ। ମୁଁ ଜାଣେ ବହୁତ ହିଁ ପକେଇଲେ। ଆଉ ମୋତେ କିନ୍ତୁ ଆପଣମାନେ କିନ୍ତୁ ଆଗ ଭଳି ଆଉ ସପୋର୍ଟ ହିଁ ଦେଉନାହାନ୍ତି, ଆଉ ଯେଉଁଥିରେ କି ମୁଁ ଆଗକୁ ବଢ଼ିପାରିବି। ଆଗେ ତ ଯାହାହେଲେ ମୋ 1000 1500 ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ଆଉଥିଲା, ଯେଉଁଟାକି ନାହିଁ ଟିକେ ସାହସ ହେଉଥିଲା କି ଆଜି ଯାଇକିନା ଏଠି ଯାଇକିନା ଭିଡ଼ିଓ ଟିକେ କରିବି। ଆଉ ମୋତେ ତ ଆଗ ଭଳି ଆପଣମାନେ ସପୋର୍ଟ ଦେଉନାହାନ୍ତି, ଆଉ ଯେଉଁଥିରେ କି ଭିଡ଼ିଓ ବି ଭ୍ୟୁ ବି ଯାଉନି ଆଗ ଭଳି। ଆଉ ଏବେ ତ ଭ୍ୟୁ ଯାଉଛି ଇନଷ୍ଟାଗ୍ରାମରେ, ଯେଉଁ ୟୁଟ୍ୟୁବରେ ସର୍ଟସ୍ ବ୍ଲଗ୍ରେ ବି ମୁଁ ଯାଉଛି ଏବେ 50 60 ଏମିତି ହିଁ କିଛି ଭ୍ୟୁ ଯାଉଛି। ଆଉ ସେଇଥିପାଇଁ ହିଁ ମନଟା ହିଁ ଭାଙ୍ଗି ଯାଉଛି, ଆଉ ଯେଉଁଥିପାଇଁ କି ଆପଣମାନଙ୍କୁ ବି ଭଲ ଭଲ ଭିଡ଼ିଓ ବି ନେଇକି ଆଣିପାରୁନି, ଆଉ ଯେହେତୁ ମନ ଭାଙ୍ଗି ଯାଉଛି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ବହୁତ ହିଁ ଅଧିକରୁ ଅଧିକ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ଏତେ ସାରା ଭିଡ଼ିଓ ଭ୍ୟୁ ନେଇକି ଯାଉଛି ଭିଡ଼ିଓ। ଆଉ ଏବେ ତ ଇନଷ୍ଟାରେ ୟୁଟ୍ୟୁବରେ ଭିଡ଼ିଓ ତ ଏବେ 50 60 ଯେହେତୁ ସର୍ଟରେ ଯାଉଛି, ମୁଁ ଭାବୁଛି 50 60 ଏବେ ଯଦି ସର୍ଟରେ ଯାଉଛି ମୋ ଲଙ୍ଗ୍ କେମିତି ଯିବ। ଆଉ ମୁଁ ତ ଭିଡ଼ିଓ ବି କରିବାରେ ଲଙ୍ଗ୍ ଭିଡ଼ିଓ ବି ଇଚ୍ଛା ହିଁ ନଥିଲା। ଆଉ ମୋ ଭାଇମାନେ ବି ସାଙ୍ଗମାନେ କିଛି ବି କହିଲେ କି ଯେଉଁମାନେ ବାହାରେ ରହୁଛନ୍ତି କି ଭାଇ ତୁ ଗୋଟେ ଲଙ୍ଗ୍ ବ୍ଲଗ୍ କର, ଯେଉଁଥିରେ କି ଆମେମାନେ ବି ଦେଖିପାରିବୁ ଟିକେ କେମିତି ବାଲିଚନ୍ଦ୍ର ଭସାଣି ଏବେ ବର୍ଷ କେତେ ବଡ଼ ଆକାରରେ ହେଇଛି। ଆଉ ସେଇଥିପାଇଁ ହିଁ ମୁଁ ଟିକେ କରିଛି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ହୁଏତ ଏ ଭିଡ଼ିଓ ପରେ ମୁଁ ଆଉ ଲଙ୍ଗ୍ ବ୍ଲଗ୍ ବି ମୋତେ ଲାଗୁଛି ଆଉ କରିପାରିବିନି, କାହିଁକିନା ଭ୍ୟୁ ହିଁ ଯେଉଁଥିରେ ଯାଉନି, ମୁଁ ଆଉ ଲଙ୍ଗ୍ ବ୍ଲଗ୍ ଆପଣମାନଙ୍କ ପାଇଁ କେମିତି ନେଇକି ଆସିବି, ଆପଣମାନେ ଟିକେ ନିଜେ ହିଁ କୁହନ୍ତୁ। ମୋତେ ଯଦି ଆପଣମାନେ ଯଦି ଟିକେ ସାରା ସପୋର୍ଟ ବି ଦେଉନାହାନ୍ତି, ଆଉ ମୁଁ କେମିତି ଆଗକୁ ବଢ଼ିବି? ମୋ 2100 2200 ସବସ୍କ୍ରାଇବର ଦେଖିଲା ବେଳକୁ 1000 ଭ୍ୟୁ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାଉନି। 100 200 ଭ୍ୟୁ ହେଲେ କେମିତି ଭାଇ ସପୋର୍ଟ ମିଳିବ ମୋତେ, ଆଉ ଯେଉଁଥିରେ କି ମୁଁ ଆଗକୁ ବଢ଼ିପାରିବି? ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ।